ଜୟ ଜଗନ୍ନାଥ। ଟିକେ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ବିନୀତା ଜେନା, କଟକ ଶିଖରପୁରରୁ ଆସିଛି। ମୁଁ ତ ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ, ସବୁବେଳେ ସମସ୍ତେ ଅନୁଭୂତି କୁହନ୍ତି। ବହୁତ ଦିନ ଭାବୁଛି କୋଉଦିନ ଯିବି ଯିବି, ଅନୁଭୂତି କହିବି। ଆଜି ଏମିତି ଯୋଗ ପଡ଼ିଛି, ମାନେ ଠିକ୍ ଏମିତି ଟାଇମ୍ରେ ଆସିଛି ଯେ ଅନୁଭୂତି ସମୟ ଜଗନ୍ନାଥ ଟିଭିରେ ଷ୍ଟାର୍ଟ ହେଇଯାଇଛି। ଆଉ ମୋର ବହୁତ ବଡ଼ ଅନୁଭୂତି ହେଉଛି, ମୋତେ ବହୁତ କମ୍ ଏଜ୍ ହେଇଥିଲା, 20-21 ହେବ। ଘରର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିଲା, ମୁଁ ଜବ୍ କରିବାକୁ ବାହାରି ଯାଇଥିଲି। ମୋ ଘର କଟକ ଶିଖରପୁର ହେଲେ ବି ସତୀ ଚଉରାରୁ ଶିଖରପୁର ମୁଁ ଆସିବାକୁ ବାଟ ଜାଣିନଥିଲି। ଜୋସ୍ରେ ପଳେଇଥିଲି ଜବ୍ କରିବାକୁ। ବେଶୀ ଲେଟ୍ ନୁହଁ, 8:30 ଟାଇମ୍ ହେଇଥିଲା। ତଥାପି ସେଇ ଟାଇମ୍ରେ ମୁଁ ଘରକୁ ରିଟର୍ଣ୍ଣ ଆସିପାରୁନଥିଲି। କେହି ବି ସାଙ୍ଗରେ ନଥିଲେ ଆସିବାକୁ। ମୋ ବସ୍ ବି ସେତେବେଳକୁ, ମାନେ ମୁଁ ଜାଣିନଥିଲି ଟାଇମିଂ କ'ଣ। ମୋ ଅନନୋନ୍ ପର୍ସନ୍ ବି ଏମିତି ଅନଉଥାନ୍ତି। ହଠାତ୍ ବହୁତ ବ୍ୟସ୍ତ ଲାଗିଲା ଭିତରେ, ମାନେ ସେଇ ଟାଇମ୍ରେ ମୁଁ ଭଗବାନଙ୍କ ପ୍ରତି ଏତେ ମାନେ ଶ୍ରଦ୍ଧା ଏତେ ମୋତେ ଡାକେନି। ସେଇ ଟାଇମ୍ରେ ଗୋଟେ ଅଟୋବାଲା ଆସିଲେ। ଅଟୋବାଲା ମୋତେ କହିଲା କି ମ୍ୟାଡ଼ାମ୍, କେଉଁଠିକି ଯିବ? ମୁଁ ଆଉ ବସିଲିନି। ସେଇଠୁ ସେ ଅଟୋ ଭିତରୁ ଗୋଟେ ବୁଢ଼ା ଲୋକଟେ ମୋତେ କହିଲେ କି ଆଉ କେଉଁଠିକି ଯିବେ, ଚାଲୁନାହାନ୍ତି ମୁଁ ଛାଡ଼ିଦେବି। ମୁଁ କହିଲି କ'ଣ ଭାବିଲି, ସେ ଡାକୁଛି ବି, ମୁଁ ବ୍ୟସ୍ତ ବି ଲାଗୁଛି, ଘରକୁ ବି ଯିବି। ମୁଁ ସେଇ ଟାଇମ୍ରେ ବସି ପଡ଼ିଲି, ତାଙ୍କ ସହିତ ବସିଥିଲି। ସେ ଲୋକ ତାଙ୍କର କେଉଁଠି ବାଦାମବାଡ଼ି ସାଇଡ଼୍ ଯିବାର ଥିଲା। ମୋତେ କହିଲେ ମୁଁ ତୁମକୁ ଲିଙ୍କ ରୋଡ଼ ଛାଡ଼ିଦେଲେ ହେବ। ସେଇଠୁ ମୁଁ କହିଲି ହଉ ଠିକ୍ ଅଛି। ଲିଙ୍କ ରୋଡ଼ ଗଲା ପରେ ପଇସା ଯାଚିଲି, ସେ ଲୋକ ପଇସା ବି ମୋଠୁ ନେଲେନି। ଆଉ ଭଲରେ ଭଲରେ ଘରକୁ ପଳେଇ ଆସିଲି। ତା ପରଠୁ ମୁଁ ମାନେ ଠାକୁରଙ୍କ ପ୍ରତି ବହୁତ ଭଲ ପାଇବା ହେଇଛି। ଆଉ ସବୁ ମୋମେଣ୍ଟରେ ଠାକୁରଙ୍କୁ ଡାକୁଛି। ଏମିତିକି ମାନେ ଧୀରେ ଧୀରେ ଠାକୁରଙ୍କ ପ୍ରତି ଏତେ ପ୍ରେମ ଅଛି, ଭାଗବତ ବି ପଢ଼ିବା ଷ୍ଟାର୍ଟ ହେଇଯାଇଛି। ଆଉ ସବୁ ଜିନିଷରେ ଏଇ ରିସେଣ୍ଟଲି ଅନୁଭୂତି କହିବାକୁ ଗଲେ ଯେ ନୀଳାଦ୍ରି ଏଇ ଯେ ରଥଯାତ୍ରା, 25 ରଥଯାତ୍ରାରେ ନୀଳାଦ୍ରି ବିଜେରେ ଠାକୁରଙ୍କୁ କହିଥିଲି ଯେ ଠାକୁର, ମୁଁ ବୋଉକୁ ନେଇକି ଆସିବି, ଆପଣ ମୋ ବୋଉ ଟିକେ ଚାହୁଁଛି ରଥରେ ବସିଥିବେ, ଆପଣ ଟିକେ ଦେଖିବେ। ତ ବହୁତ ଟାଇମ୍ ଲେଟ୍ ହେଇଗଲା। ମୁଁ ଡ୍ୟୁଟିରେ ଆସିକି ଟ୍ରେନ୍ ଫେଲ୍ ହେବା, ମାନେ ଟ୍ରେନ୍ ପଳେଇଥାନ୍ତା, ଯଦି ଆଉ ଟିକେ ବି ଲେଟ୍ ହେଇଥାନ୍ତା ମୋ ଟ୍ରେନ୍ ପଳେଇଥାନ୍ତା। ସେମିତି ଟିକେଟ୍ କରିଦେଇଛି, ଟ୍ରେନ୍ଟା କେଉଁ ପ୍ଲାଟଫର୍ମରେ ଲାଗିଛି ମୁଁ ବି ଜାଣିପାରୁନି। ସେଇଠୁ ଗୋଟେ ଆମ ଘର ପାଖର ଲୋକ ହଠାତ୍ ଆସି କହିଲା ଏଇ ଟ୍ରେନ୍ଟା ବା ଏଇ ପ୍ଲାଟଫର୍ମରେ ଲାଗିଛି, 1 ନମ୍ବର, ସେଇଠିକି ଯାଉନାହାନ୍ତି। ଆମେ ଟ୍ରେନ୍ଟା ଜଷ୍ଟ ଛାଡ଼ି ଦେଇଥାନ୍ତୁ, ଆମେ ବସି ପଡ଼ିଲୁ। ଭଲରେ ଭଲରେ ଆସିକିନା ବହୁତ ଭିଡ଼ ଥିଲା, ମୋ ବୋଉ ବ୍ୟସ୍ତ ହେଉଥାଏ କି ଆଉ ଆମେ କ'ଣ ଦେଖିପାରିବୁନି। ମୋତେ ବି ବହୁତ ବ୍ୟସ୍ତ ଲାଗୁଥାଏ, ଏତେ ଦୂରରୁ ଆସିଛୁ ଆଉ କ'ଣ ଦେଖିପାରିବୁନି। ସେଇଠି ଗୋଟେ ପୋଲିସ ବାଲା ଆସି କହିଲା ଏଇପଟେ ଯାଆନ୍ତୁ ଆଉ ଆପଣ ପାଖରେ ରଥ ପାଖରେ ବାହାରିବେ। ଏମିତି ସେଇ ବାଟେ ବାଟେ ଆସିଲୁ ଯେ ଡାଇରେକ୍ଟ ଏଇ ଠାକୁରଙ୍କ ଯେଉଁଠି ଗୋଡ଼ ଧୁଅନ୍ତି ସେଇ ଯେଉଁ ଲାଷ୍ଟ ବ୍ୟାରିକେଡ଼ ପାଖରେ ପହଞ୍ଚିଲୁ। ଏଠି ଠାକୁର ମାନେ ନୀଳାଦ୍ରି ବିଜେ ଠାକୁର ମନ୍ଦିର ଗଲେ ସେଇଟା ବି ଦେଖିଲୁ। ତ ଏମିତି ବହୁତ ଅନୁଭୂତି, ଠାକୁରଙ୍କ ବହୁତ ବିଶ୍ୱାସ। ଆଉ ଜୟ ଜଗନ୍ନାଥ ଟିଭି କହିଲେ ତ ଆମ ଘରେ ଟିଭି ମାନେ ଆଗରୁ ଯେଉଁଟା ପୁରୁଣା ଥିଲା ଖରାପ ହେଇଯାଇଥିଲା, ଏବେ ଯେଉଁଟା ଅଣା ହେଇଛି କେବଳ ସେଇ ଜୟ ଜଗନ୍ନାଥ ଟିଭି ଦେଖିବୁ ବୋଲି ହିଁ ଅଣା ହେଇଛି। ଆଉ ଭଲ ପାଇବା ପ୍ରେମ ଅଛି, ଠାକୁର ଡାକିକି ଆଣିଛନ୍ତି ଯେ ମୋର ଇଚ୍ଛା ଥିଲା ସାହାଣ ମେଲା ହେବ, ଠାକୁରଙ୍କୁ ଦେଖିବୁ, ଅନୁଭୂତି ବି କହିବି। ଏମିତି ଟାଇମ୍ରେ ପହଞ୍ଚିଲୁ, ବିନା ଲାଇନ୍ରେ ଯାଇକି ଠାକୁରଙ୍କୁ ବି ଦେଖିଲୁ। ଅବିକା ଅନୁଭୂତି କହୁଛି, ଆଉ ଟିକେ ପରେ 8:30 ବେଳେ ସାହାଣ ମେଲା ହେବ କହୁଥିଲେ ନନା, ଦର୍ଶନ କରିକି ଯିବୁ। ଏତିକି ଠାକୁରଙ୍କ ଭଲ ପାଇବା ଅଛି ସବୁବେଳେ। ଭଗବାନ ଦୟାରୁ ଘର ଲୋକଙ୍କର କେବେ ବି କିଛି ଅସୁବିଧା ହେଇନି, ନ ହଉ ବି କେବେ।
ଭଲ ପାଇବା ଥରେ ଶିଖିଗଲେ ବା ଭଲ ପାଇବା ଥରେ ହୃଦୟରେ ଆସିଗଲେ ସବୁ ମିଳିଯିବେ, ଭଗବାନ ବି ମିଳିଯିବେ। ତେଣୁ ଆପଣଙ୍କର ଗୋଟେ ବିରାଟ ପରିବର୍ତ୍ତନ ହେଇଯାଇଛି। ଆପଣ ଯେଉଁ କଥାଟି କହିଲେ, ଭାଗବତ ପଢ଼ୁଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ।
ଲାଗୁନି, ମାନେ ସବୁ ଜିନିଷ ଲାଗୁଛି ନାହିଁ ଆଉ କିଛି ଠାକୁରଙ୍କ ଉପରେ ଛାଡ଼ି। ମୋତେ ବି ଯିଏ ଯାହା କହୁଛି ମୋର ଏଇଟା ଅସୁବିଧା ହେଉଛି, ସେଇଟା ଅସୁବିଧା ହେଉଛି, ମୁଁ କହେ ତୁ ଠାକୁରଙ୍କ ଉପରେ ଛାଡ଼ିଦେ, ତୁ ତ କର୍ମ କରିଚାଲ। ମାନେ ସେଇ ସେତିକି ମାନେ ହେଇଯାଇଛି, ଠାକୁରଙ୍କ ହିଁ ସବୁ କିଛି ଲାଗୁଛି।
ଦିନ ଥିଲା ଆପଣ ବିଶ୍ୱାସ କରୁନଥିଲେ, ଏଇଲେ ଆପଣ ଦୃଢ଼ତା ଆସିଗଲାଣି, ଅନ୍ୟକୁ କହୁଛନ୍ତି ଭଗବାନଙ୍କ ଉପରେ ଛାଡ଼ି ଦିଅ।
ଆଜ୍ଞା।
ଯାଉ, ଭଲ ସଂକେତ, ଭଲ ଭାବ ଆପଣଙ୍କର ରହିଛି। ଜୟ ଜଗନ୍ନାଥ ଟିଭି ସେମିତି ଘରେ ଦେଖନ୍ତୁ, ନିଅନ୍ତୁ। ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ଲକ୍ଷ୍ମୀ ପୁରାଣ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।